ଅବଶ୍ୟ ଖରାପ ହିଁ ଲାଗିବ, କାହିଁକିନା ଆମ ନିଜ ହୋମ୍ ଗ୍ରାଉଣ୍ଡରେ ହିଁ ହେଉଛି ନା ମ୍ୟାଚ୍ଟା, ତ ସେଇଥିପାଇଁ ଖରାପ ଲାଗୁଛି। ଆଉ ଆଜିକାଲି କ୍ରିକେଟରେ ସବୁଆଡ଼େ ଯାଉଛନ୍ତି ଲୋକ, କିନ୍ତୁ ହକିରେ ଏବେ ଯେମିତି ଦେଖନ୍ତୁ ଯାତ୍ରାରେ 2000 ଲୋକ ଆଲାଉ କଲେ, କିନ୍ତୁ ଖେଳରେ ଆଲାଉ କରୁନାହାନ୍ତି।
ବହୁତ ତ ମିସ୍ କରୁଛି, କାରଣ ପୂର୍ବ ଥରକ ବହୁତ ବହୁତ ଏ ଜାଗାରେ ହୋ ହଲ୍ଲା ହେଉଥିଲା, ସବୁ ହେଉଥିଲା, ବାଣ ଫାଣ ଫୁଟୁଥିଲା। ଏଥରକ କିଛି କରୁନାହାନ୍ତି, ମାନେ ପୁରା ବନ୍ଦ ଅଛି ସବୁ। ସେ ବାଣ କି କିଛି ଗୀତ ବି ବଜାଉନାହାନ୍ତି। ତ ଲାଗୁଛି ଯେମିତିକି କିଛି ହେଉନି ଏଠି, ସେଇ ଟାଇପ୍ର ଲାଗୁଛି। ଏଥର ହକି ୱାର୍ଲଡ଼ କପ୍ ଯେଉଁ ଜୁନିୟର୍ସ ୱାର୍ଲଡ଼ କପ୍ ହେଉଛି, ସେଥିରେ କାହାକୁ ବି ବର୍ତ୍ତମାନ ଏପର୍ଯ୍ୟନ୍ତ ଡକା ହୋଇନି କି ଦର୍ଶକମାନଙ୍କୁ ବି ଆଲାଉ ନାହିଁ। ତ ସେଥିପାଇଁ ବହୁତ ମିସ୍ କରୁଛୁ ଏଇ ହକି ୱାର୍ଲଡ଼ କପ୍କୁ। ପୂର୍ବଥରକ ବହୁତ ଲୋକ ଆସିଥିଲେ, ବସିଥିଲୁ ଭିଡ଼ ଭିତରେ, ବହୁତ ଭଲ ଲାଗୁଥିଲା। ବାହାରେ ଖୋଲାରେ ବସିକି ଦେଖିବାକୁ ମଜା ଲାଗେ। ଲାଇଭ୍ଠୁ ଅଧିକ ଡାଇରେକ୍ଟ ଦେଖିବାଟା ଏନ୍ଜୟମେଣ୍ଟ ଅଧିକ ହୁଏ। ଦେଖିବାକୁ ଗଲେ ତ ଠିକ୍ କରିଛନ୍ତି, କିନ୍ତୁ ବଟ୍ ଯେହେତୁ ଅନ୍ୟ ସବୁ ଷ୍ଟାଡ଼ିୟମ୍ ଗୁଡ଼ା ବାହାରେ ବି ଆଲାଉ କରୁଛନ୍ତି ଦେଖିବାକୁ କ୍ରିକେଟ୍ ଫ୍ରିକେଟ୍, ସେମିତି ହକିଟାକୁ ବି ଆଲାଉ କରିବା ଉଚିତ।
ଏଇଥର କରୋନା ଆସିଯାଇଛି ତ ମୋତେ ଏତେ ବି ଭଲ ଲାଗୁନି। ତ ଆଗରୁ କ'ଣ ହେଉଥିଲା କି ଆମେ ଟିଭି ଦେଖୁଥିଲୁ, ଆସୁଥିଲୁ, ସେତେବେଳେ ଆମେ ଭାବିଲୁ କି ଆମେ ବି ଯିବୁ, ଦେଖିଲୁ କି ସେଇଠି ଟିକେଟ୍ ମିଳୁଛି, ଆମେ ସେଇଠି ଗଲୁ, ଟିକେଟ୍ ନେଲୁ, ତାପରେ ଭିତରେ ଗଲୁ, ତାପରେ ବଢ଼ିଆ ଇଚ୍ଛା ହେଲା। ଲେକିନ୍ ଏବେ ତ କରୋନା ଚାଲିଛି, ଆଉ କ'ଣ କରିବା? ଆଉ ଏବେ ତ କରୋନା, ୱାର୍ଲଡ଼ କପ୍ ତ ଯାଇପାରୁନି ଆଉ। ଲେକିନ୍ ହକି ଘରେ ଦେଖିକି ତ ଭଲ ଲାଗୁଛି, ଲେକିନ୍ ଯାଇପାରୁନୁ। ଡାଇରେକ୍ଟ ଦେଖିଲେ ବହୁତ ବଢ଼ିଆ ମଜା ଆସେ।
ସେଇଠି ଜର୍ସି ଫର୍ସି କିଣିକି ପିନ୍ଧି ହବ, ସବୁ ବହୁତ ମଜା ଲାଗେ ସେଇଠି। ଏବେ ଯାଇ ହେଉନି, ବହୁତ ଦୁଃଖିତ ଅଛି। ବହୁତ ମନ ଦୁଃଖ ଅଛି। ଆରଥରକ ବହୁତ ଭଲ ଦେଖିଥିଲି ମୁଁ, ବସିବାକୁ ବି ଜାଗା ମିଳୁନଥିଲା, ଏତେ ଗହଳି ଥିଲା ଯେ ସଲମାନ ଖାନ ଆସିଥିଲେ। ଆଉ ଏଥର ବହୁତ ଦୁଃଖ ଲାଗୁଛି ଯାଇପାରୁନି ବୋଲି ହକି ଦେଖିବାକୁ। ଟିକେଟ୍ ବି ମିଳିବାକୁ ବହୁତ କଷ୍ଟ ହେଉଥିଲା, ଏବେ ଯାଇପାରୁନି ବୋଲି ବହୁତ ଦୁଃଖିତ ଅଛି ମୁଁ।
ଆମେ ଫୁଟବଲ ପ୍ଲେୟର, କିନ୍ତୁ ଫୁଟବଲ ଆଉ ହକି ଭିତରେ ଏତେ କିଛି ଡିଫରେନ୍ସ ନାହିଁ ନା। ସେ ମାନେ ସେଇଠିକି ଯିବୁ, ପୁଣି ମାନେ ସେଇଠି ବସିକି ପୁରା ପାଖରୁ ଦେଖିବୁ ହକି, ସେଇଥିରେ ବହୁତ ମଜା ଆସେ। ସେଥିରେ ବେଶୀ ମାନେ ଦେଖିବୁ, ସେତେବେଳେ ଦେଖିବୁ ଯେଉଁ ଗୋଲ୍ ହେଲେ ପୁରା ଚିଲେଇବ, ପୁଣି ନ୍ୟାସନାଲ୍ ଆନ୍ଥେମ୍ ଯେଉଁ ପୁରା ଦୁଇଟାଙ୍କ ଟିମ୍ର, ସେଇଥିପାଇଁ ମଜା ଆସେ ସେଇସବୁ।
ବହୁତ ଦୁଃଖ ଲାଗୁଛି ଭାଇ, ବହୁତ ଦୁଃଖ, ଏତେ ଦୁଃଖ ଆଉ ଇଏ କରି ହେଉନି। ଆଉ ଆଗରୁ କ'ଣ କି ଆମ ଘର ସାମ୍ନାରେ ଥାଇକି ଯିଏ ହେଲେ ବି ବନ୍ଧୁବାନ୍ଧବ ନିଜ ରିଲେଟିଭ୍ ଭିତରେ ଆସିକି ବି ଆମେ ଖୁସିରେ ପୁରା ଟିକେଟ୍ ଆଣିକି ବି ଦେଖିବାକୁ ଯାଉ ଛୁଆଙ୍କୁ ନେଇକି ବସିକି। ଆଉ ଏଇ 2 ବର୍ଷ ହେଲାଣି ପୁରା ଯେମିତି କରୋନାରେ ବାନ୍ଧିକି ଘରେ ରହିଛୁ। ଆଉ ଭାବିଥିଲୁ ଏଥର କାଳେ ଆମକୁ ଚାନ୍ସ ମିଳିବ, ଯେତେ ଟିକେଟ୍ ଯାହା ଇଏରେ ବିକ୍ରି ହେଲେ ବି ଆମେ ନେଇକି ଯାଇଥାନ୍ତୁ, ଛୁଆଙ୍କୁ ଧରିକି ନିଜେ ଟିକେ ବସିକି ବି ଦେଖିଥାନ୍ତୁ ଖୋଲାରେ। ଆଉ ଦୁଃଖ ଲାଗୁଛି, କ'ଣ କରିବା ଆଉ। ହଁ, ଟିକେଟ୍ ତ ମିଳୁଥିଲା, ଟିକେଟ୍ ମିଳୁଥିଲା, ଇଏ ଆଗୁଆ ଟିକେଟ୍ ଅନଲାଇନ୍ ଟିକେଟ୍ କରିବାକୁ ପଡ଼ୁଥିଲା କି ଅନଲାଇନ୍ ନହେଲେ ନାହିଁ କାହାଠୁ କେମିତି କ'ଣ ଆଡ଼ଜଷ୍ଟ କରିକି ଆମେ ଚଳେଇ ଦେଉଥିଲୁ, ଯାଉଥିଲୁ ଦେଖିବାକୁ। ଆଉ ଏମିତି ତ ବାହାରେ ବି ଏମିତି ବିକା ହେଉଥିଲା ସେତେବେଳେ। ଆଉ ଏବେ ତ ଟିକେଟ୍ ନାହିଁ କି କାହାକୁ ତ ଏଣ୍ଟ୍ରି ଆଲାଉ ନାହିଁ, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଆଉ କେମିତି ଟିକେ ଦୁନିଆରୁ କରୋନା ଟିକେ ପଳେଇ ଯାଉ, ତାପରେ ଦେଖିବା ନେକ୍ସଟ ଟାଇମ୍ ଯାହା ହେବ, ଟିକେ ଯଦି ଚାନ୍ସ ମିଳିବ ଭଗବାନଙ୍କ ଆଶୀର୍ବାଦରୁ।
ଦେଖନ୍ତୁ, ବର୍ତ୍ତମାନ ନବୀନ ପଟ୍ଟନାୟକ ଲାଷ୍ଟ ଗାଇଡ଼ଲାଇନ୍ ଦେଲେ, ସବୁ ଆମର ଖୋଲିଦେଲେ। ଏମିତିକି ମୁକ୍ତାକାଶରେ 2000 ପର୍ଯ୍ୟନ୍ତ ଦର୍ଶକକୁ ଦେଲେ ଅନୁମତି, ଫିଲ୍ମ ହଲ୍ରେ 50% ଦେଉଛନ୍ତି, ଷ୍ଟାଡ଼ିୟମରେ ତ ଦେଇପାରିଥାନ୍ତେ। 24ରୁ 5 ତାରିଖ ପର୍ଯ୍ୟନ୍ତ ଚାଲୁଛି ଖେଳ, କିଛି ନହେଲେ ଆମମାନଙ୍କୁ ପିଲାଙ୍କୁ ଦେଇଥିଲେ ପିଲା ଏନକରେଜ୍ ହେଇଥାନ୍ତେ ଦେଖିବା ପାଇଁ। ଫିଲିଙ୍ଗସ୍ ଆଉ କ'ଣ କହିବି। ହକି, ଆମେ ହକି ପ୍ରେମୀ, ଜାତୀୟ କ୍ରୀଡ଼ା ଆମର, ଆମେ କିନ୍ତୁ ଖେଳ ଦେଖିପାରୁନୁ। ଘର ଆଗରେ ଖେଳ ହେଇକି, 100 ମିଟରରେ ଖେଳ ହେଇକି ଆମେ ଖେଳ ଦେଖିପାରୁନୁ। ଆମେ ବହୁତ ମର୍ମାହତ। କୋଭିଡ଼ ପାଇଁ ଗାଇଡ଼ଲାଇନ୍ ଅଲରେଡ଼ି ଦେଇଛି ଗଭର୍ଣ୍ଣମେଣ୍ଟ ନା, ଯାତ୍ରା ପାଇଁ ଦେଉଛି, ଫିଲ୍ମ ହଲ୍ରେ 50% ଦେଉଛି, ଷ୍ଟାଡ଼ିୟମରେ କାହିଁକି ନୁହେଁ? କଳିଙ୍ଗ ଷ୍ଟାଡିୟମରେ କାହିଁକି ନୁହେଁ? ଆର ବର୍ଷ ତ ହେଇନଥିଲା, ଏ ବର୍ଷ ହେଇଛି ଚାନ୍ସ, ଓଡ଼ିଶାକୁ ଚାନ୍ସ ମିଳିଛି ହକି ଅର୍ଗାନାଇଜ୍ କରିବା ପାଇଁ, କିନ୍ତୁ ଆମକୁ ଦେଖିବାକୁ ଚାନ୍ସ ମିଳୁନି।
ଆମ ହକି ହେଲା ନ୍ୟାସନାଲ୍ ଗେମ୍, କିନ୍ତୁ କ୍ରିକେଟ୍ ଦେଖନ୍ତୁ ନ୍ୟାସନାଲ୍ ଗେମ୍ ନଥାଇକି ତାଙ୍କୁ କେତେ ଟିକେଟ୍, ପୁରା ସବୁଆଡ଼େ ଭିଡ଼ ଥାଏ। କିନ୍ତୁ ହକିରେ ଆମ ଇଚ୍ଛା ଅଛି ଦେଖିବାକୁ, ପୁଣି ଓଡ଼ିଶାରେ ହେଉଛି, ଓଡ଼ିଶାରେ ତ କ୍ରିକେଟ୍ ଟୋଟାଲ୍ ଆଲାଉ ନାହିଁ ନା। ଆମକୁ ଟିକେ ଇଚ୍ଛା ଥିଲା ଦେଖିବାକୁ, ସେଇଟା ବି ଆମକୁ ମିଳୁନି। କୋଭିଡ଼ କ୍ରିକେଟରେ ବି ତ କୋଭିଡ଼ ନା, ଅନ୍ୟ ଷ୍ଟେଟ୍ରେ ବି ତ କୋଭିଡ଼ ନା, ସେଇଟା ଆମକୁ ବି ତ ଦେଖିବାର ଅଛି ନା। ଆମକୁ ବି ଇଚ୍ଛା ଥିଲା ଦେଖିବାକୁ କି ପୁଣି ନ୍ୟୁ ଇଏ ଷ୍ଟାର ପ୍ଲସ୍ରେ ବି କେଉଁଥିରେ ଆସୁନି, ଆମକୁ ବି ଇଚ୍ଛା ଅଛି ଦେଖିବାକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି କରୁନି ଆଉ।